ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଯେମିତି ପୂର୍ବ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଥିଲି 6 ମନ୍ଥ ଅଫ୍ ପ୍ରେଗନେନ୍ସି, ମାନେ ଆମର ପ୍ରେଗନେନ୍ସିର 6 ମାସରଟାରେ ଛୁଆର ଡେଭଲପମେଣ୍ଟ କେମିତି, କେତେ କ'ଣ ହେଇଥିବ, ମାଆର କେତେ କ'ଣ ଚେଞ୍ଜେସ୍ ହେଉଛି, ସେସବୁ ଡିସ୍କସନ୍ କରିଥିଲି ଆପଣଙ୍କ ସାଙ୍ଗରେ। ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବା 7 ମନ୍ଥ ଅଫ୍ ପ୍ରେଗନେନ୍ସି, 7 ମାସ କେମିତି କ'ଣ ଛୁଆ କେତେ ବଢ଼ିଥାଏ, ଛୁଆର କ'ଣ ଚେଞ୍ଜେସ୍ ହେଇଥାଏ ଏ ଟାଇମ୍ରେ, ମାଆର କ'ଣ ଚେଞ୍ଜେସ୍ ହୁଏ ଏ ଟାଇମ୍ରେ, ମାଆର କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କ'ଣ ଖାଇବେ ଏଇ ଟାଇମ୍ରେ। ତ ଏଇସବୁ ଜିନିଷ ଆଜି ଆମେ କଥା ହେବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ଯିବ ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯଦି ବି କିଛି କନଫ୍ୟୁଜନ୍ ଥିବ, ପ୍ଲିଜ୍ କମେଣ୍ଟ କରି ଜଣେଇବେ, ମୁଁ ତା ଆନ୍ସର୍ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, 7 ମନ୍ଥ ଅଫ୍ ପ୍ରେଗନେନ୍ସି ମାନେ 7 ମାସ ଯେଉଁ ପ୍ରେଗନେନ୍ସିର ଚାଲିଥାଏ, ତାକୁ ଆମେ କେତେ ୱିକ୍ ଧରିବା? ସେଇଟା ହେଉଛି 28 ୱିକ୍କୁ ଆମେ 7 ମାସ ବୋଲି ଧରିବା, ମାନେ 28 ୱିକ୍ଟା ଯେଉଁଟା କହନ୍ତି, ଆମର ଥାର୍ଡ଼ ଟ୍ରାଇମିଷ୍ଟର ଚାଲିଥାଏ, ଷ୍ଟାର୍ଟ ହେଇଥାଏ ସେଇ ଟାଇମ୍ରେ। ଆଉ ମାନେ ଏଇଠି ଛୁଆ ପୁରାପୁରି ମାନେ ହେଇଯାଇଥାଏ ଆମର, ଆଉ ଛୁଆ ଭଲ ମୁଭମେଣ୍ଟ ଏଇ ଟାଇମ୍ରେ କରେ, କାରଣ ଛୁଆ ପୁରା ହେଇଯାଇଥାଏ। ଆଉ କିଛି ଜଣଙ୍କର ଏଇ ଟାଇମ୍ରେ ଡେଲିଭରି ବି ହେଇଯାଏ କିଛି ବି କାରଣରୁ। ଯଦି ବି ଡେଲିଭରି ଏଇ ଟାଇମ୍ରେ ହୁଏ, ସେଟାକୁ ପ୍ରିମେଚୁଅର୍ ବେବି ବୋଲି କହନ୍ତି। ତାକୁ ଆପଣ ଚାହିଁଲେ ହସ୍ପିଟାଲରେ ରଖିକି ଏନ୍ଆଇସିୟୁରେ ରଖିପାରିବେ, କିନ୍ତୁ ଏଥିରେ କ'ଣ କି ଛୁଆର ଆହୁରି କିଛି ଡେଭଲପମେଣ୍ଟ ବାକି ଥାଏ, ସେଥିପାଇଁ ତାକୁ ପ୍ରିମେଚୁଅର୍ ବେବି ବୋଲି କହନ୍ତି। କିନ୍ତୁ ଏଇ ଟାଇମ୍ରେ ଛୁଆ କିଛି ଜଣଙ୍କର ଡେଲିଭରି ବି ହୁଏ, 7 ମାସରେ ବି ହେଇଯାଏ, କାରଣ ଏଇ ଟାଇମ୍ରେ ଛୁଆ ପୁରା ହେଇଯାଇଥାଏ। ଆଉ କିଛି କିଛି ବ୍ରେନ୍ ଡେଭଲପମେଣ୍ଟ ହଉ କି ଆଉ କିଛି କିଛି, କିନ୍ତୁ ତାର ସବୁ ଅର୍ଗାନ ଗୁଡ଼ାକ ପୁରା ଡେଭଲପମେଣ୍ଟ ହେଇଯାଇଥାଏ ଏଇ 7 ମାସରେ। ଏଇ ଟାଇମ୍ରେ ମା' ମାନେ ବହୁତ କେୟାରଫୁଲି ରହିବା ଦରକାର, କ୍ୟୁଁକି ପ୍ରିମାଚୁଅର୍ ବେବି ହେଲେ ନା ବହୁତ ମାନେ କଷ୍ଟ ହୁଏ, ଯେହେତୁ ଛୁଆକୁ ଏନ୍ଆଇସିୟୁରେ ରଖିବେ, ବହୁତ ସାରା ମାନେ ଏଇ ଜିନିଷ କିଛିଟା ମାନେ ଛୁଆ ବଡ଼ ହେଲା ପରେ ବି ତାର କିଛିଟା ଅବନର୍ମାଲିଟି ବାହାରିପାରେ। ତ ସେଥିପାଇଁ ଏଇ ଟାଇମ୍ରେ ଆପଣ ବହୁତ କେୟାରଫୁଲି ରହିବେ। ମାଆର ଓଜନ ବି ବହୁତ ମାନେ ବଢ଼ିବାରେ ଲାଗେ, ଆଉ ଛୁଆର ଓଜନ ବି ଏଇ ଟାଇମ୍ରେ ବହୁତ ସାରା ବଢ଼ିବାରେ ଲାଗେ, କାରଣ ଛୁଆ ଏଇ ଟାଇମ୍ରେ ବହୁତ ମାନେ ଜଲ୍ଦି ଜଲ୍ଦି ଗ୍ରୋଥ୍ ହେବ ଏଇନା। ଏବେ 7 ମାସ, 8 ମାସ, 9 ମାସ ତ ଡେଲିଭରି ହେବ ତାପରେ। ତ ଏଇ ଟାଇମ୍ରେ ଛୁଆର ଓଜନ ବି ବଢ଼ିବ, ମାଆର ଓଜନ ବି ବଢ଼ିବ, ଆଉ ସେଇ ଅନୁସାରେ ମାଆର ବହୁତ ସାରା ମାନେ ଚେଞ୍ଜେସ୍ ଆସିବ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଜଣେଇଛି, ଓଜନ ବଢ଼ିଲେ ମାଆର ପାଦ ଫୁଲିବ, ବ୍ୟାକ୍ ପେନ୍ ବାହାରିବ, ଗୋଡ଼ ପେନ୍ ହେବ, ଏସବୁ ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କର ଗୋଡ଼ ଫୁଲୁଛି କି ଗୋଡ଼ ଦରଜ ହେଉଛି, ତ ଆପଣ ଚାହିଁଲେ ସୋରିଷ ତେଲ ଉଷୁମ କରିକି ତାକୁ ସନ୍ଧ୍ୟା ଟାଇମ୍ରେ ହଉ କି ରାତିରେ ହଉ ମାଲିସ କରିପାରିବେ। ଏଥିରେ ଆପଣଙ୍କର ଟିକେ କମ୍ ଦରଜଟା ଟିକେ କମ୍। ଏଇ ଟାଇମ୍ରେ ଛୁଆ ବହୁତ ଜଲ୍ଦି ବଢ଼େ, ସେଥିପାଇଁ କି ଛୁଆର ମୁଭମେଣ୍ଟ ବି ବହୁତ, ମାନେ ସେ ବହୁତ ହଲଚଲ ହୁଏ, ବହୁତ ମାନେ ଖେଳେ ବହୁତ ପେଟ ଭିତରେ। ତ ମାଆକୁ ଛୁଆର ମୁଭମେଣ୍ଟଟା ବହୁତ ଜଲ୍ଦି ଜଲ୍ଦି ପୁରା ଲାଗିବ। ଛୁଆ ଯେତେବେଳେ ଏପଟ ଲେଫ୍ଟ ସାଇଡ଼୍ ହେଉଥିବ କି ରାଇଟ୍ ସାଇଡ଼୍ ହେଉଥିବ କି ମୁଭମେଣ୍ଟ ପୁରା କରୁଥିବ, ସେଟା ମାଆକୁ ଏବେ ବହୁତ ଭଲସେ ଫିଲ୍ ହେବ। ମାଆକୁ କ'ଣ ଉପରକୁ ବି ମାନେ ପେଟ ଉପରକୁ ବି ଦେଖାଯିବ ଏଇ ଟାଇମ୍ରେ। ଛୁଆର ବ୍ରେନ୍ ବହୁତ ଜଲ୍ଦି ମାନେ ଡେଭଲପମେଣ୍ଟ ବହୁତ ଜଲ୍ଦି ଡେଭଲପ୍ ହୁଏ, ଆଉ ତାର ବଡି ପାର୍ଟସ୍ ବି ବହୁତ ଜଲ୍ଦି ଜଲ୍ଦି ଗ୍ରୋଥ୍ ହୁଏ। ତ ସେଇଥିପାଇଁ ସେ ବହୁତ ମାନେ ଆକ୍ଟିଭ୍ ରହେ ନା ଏବେ ତା ପେଟ ଭିତରେ ବହୁତ ମାନେ ଏପଟ ସେପଟ ବହୁତ ସାରା ମୁଭମେଣ୍ଟ ଏଇ ଟାଇମ୍ରେ କରେ। 7 ମାସରେ ଛୁଆର ଲେନ୍ଥ ମାନେ ଲମ୍ବା ହେଇଥାଏ 1.5 ଫୁଟ ପାଖାପାଖି। ଛୁଆର ଓଜନ ପାଖାପାଖି 1 କେଜି ନହେଲେ ତାଠୁ ଟିକେ ଅଧିକା ହେଇପାରେ। କାହାର 1 କେଜି, ମିନିମମ୍ 1 କେଜି ହେଇଥାଏ, ନହେଲେ ତାଠୁ ଟିକେ ଅଧିକା ହେଇପାରେ। 7 ମାସଟା ଆକ୍ଚୁଆଲି ବହୁତ ହି ମାନେ କ'ଣ କହନ୍ତି, ଖୁସିର ଟାଇମ୍ଟା, ଖୁସିର ମାସଟା, ମାନେ ଆଉ ଅଳ୍ପ ଦିନ ହିଁ ଥାଏ ଛୁଆ ହେବା ପାଇଁ। ତ ଏଇ ଟାଇମ୍ରେ ବହୁତ ସାରା ଫଙ୍କସନ୍ ବି ଜଣେ ଜଣେ କରନ୍ତି, ଯେମିତିକି ବେବି ସାୱାର କରନ୍ତି, କ'ଣ କହନ୍ତି, ଗୋଦ ଭରାଇ କହନ୍ତି ତାକୁ, ତ ସେଇଟା ବି କରନ୍ତି କେତେ ଜଣ। ଏଇ ଟାଇମ୍ରେ ମାଆର ବହୁତ ମୁଡ୍ ସୁଇଙ୍ଗ ହୁଏ, ମାନେ ଯେମିତିକି ରାଗିଯିବା, ବହୁତ ଜଲ୍ଦି ରାଗିଯିବା କି ଚିଡ଼ଚିଡ଼ାପଣ ଆସିବା, ଏଇ ଟାଇମ୍ରେ ଟିକେ ହୁଏ। ମାଆର ମୁଡ୍ ସୁଇଙ୍ଗ ଏଇ ଟାଇମ୍ରେ ହୁଏ। ତ 7 ମାସରେ ମାଆର ପେଟ ସାଇଜ୍ ବି ବହୁତ ବଢ଼ିଯାଏ। ସେଥିପାଇଁ କି ଆପଣ ଚେଷ୍ଟା କରିବେ ସବୁବେଳେ, ମୁଁ ଯେମିତି ପୂର୍ବ ଭିଡ଼ିଓରେ ବି କହିଛି, ଲେଫ୍ଟ ସାଇଡ଼୍ ହେଇକି ଶୋଇବେ, ଲେଫ୍ଟ ସାଇଡ଼୍ ହେଇକି ଯେତେବେଳେ ବସିବେ ବି ଆଉ ଉଠିଲା ବେଳେ ବି ଲେଫ୍ଟ ସାଇଡ଼୍ ହେଇକି ଉଠିବେ, ଯେଉଁଟାକି ବହୁତ ଭଲ। ଛୁଆର ଅକ୍ସିଜେନ୍ ନେବା, ମାନେ ଛୁଆର ଅକ୍ସିଜେନ୍ ହେଲା କି ତାର ବ୍ଲଡ଼ ସର୍କୁଲେସନ୍, ଏଇଟା ସବୁ ଭଲସେ ଠିକ୍ଠାକ୍ କାମ କରେ ଲେଫ୍ଟ ସାଇଡ଼୍ ହେଇକି ଶୋଇଲେ। ତ 7 ମାସରେ ଆପଣ ଚାହିଁଲେ ବହୁତ ସାରା ଏକ୍ସରସାଇଜ୍ ଏବେଠୁ ଆରମ୍ଭ କରିପାରିବେ। ଯେ ଯଦି ଆପଣ ନର୍ମାଲ୍ ଡେଲିଭରି ଚାହୁଁଛନ୍ତି, ଅନୁଲୋମ ବିଲୋମ କରିପାରିବେ, ଯେଉଁଟାକି ଛୁଆ ପାଇଁ ବହୁତ ଭଲ ଆଉ ନର୍ମାଲ୍ ଡେଲିଭରି ପାଇଁ ବି ବହୁତ ଭଲ। ତ ଏଇ 7 ମାସରୁ ଯେହେତୁ ପେଟ, ଯେମିତି କହିଲି, ପେଟ ସାଇଜ୍ ବଢ଼ିଯାଏ, ତ ସେଥିରେ କ'ଣ କି ଷ୍ଟ୍ରେଚ୍ ମାର୍କ ଗୁଡ଼ାକ ବି ଷ୍ଟାର୍ଟ ହେଇଯାଏ ହେବା। କିଛି ଜଣଙ୍କର ହୁଏ, କିଛି ଜଣଙ୍କର ହୁଏନି, କିନ୍ତୁ ପ୍ରାୟ ଷ୍ଟ୍ରେଚ୍ ମାର୍କ ଷ୍ଟାର୍ଟ ହେଇଯାଏ। ଯେହେତୁ ପେଟଟା ବଢ଼ିଯାଏ, ତ ଷ୍ଟ୍ରେଚ୍ ହେଇକି ତା ମାର୍କସ୍ ଗୁଡ଼ାକ ଆସିବ। ତ ଆପଣ ଚାହିଁଲେ ଏଇ ଟାଇମ୍ରୁ କ'ଣ କରିବେ ନା, ସେଇ ଯେଉଁ ଜାଗାରେ ମାର୍କସ୍ ଗୁଡ଼ାକ ଆସୁଛି, ନଡ଼ିଆ ତେଲ ନହେଲେ ଆଲମଣ୍ଡ ଅଏଲ୍ ଏସବୁ ବି ଏବେଠୁ ଲଗେଇବା ଷ୍ଟାର୍ଟ କରିବେ, ଯେଉଁଥିପାଇଁ କି ମାର୍କ ଗୁଡ଼ାକ ରହିବନି, ଧୀରେ ଧୀରେ ପଳେଇବ ଡେଲିଭରି ପରେ। 7 ମାସରେ ମାଆର କିଛିଟା ସିମ୍ପଟମ୍ସ ବି ଷ୍ଟାର୍ଟ ହୁଏ, ଯେମିତିକି ଡେଲିଭରି ପାଇଁ ଯେଉଁ ଭଳିଆ ସିମ୍ପଟମ୍ସ ଗୁଡ଼ାକ ଦେଖାଯାଏ, ସେଗୁଡ଼ାକ 7 ମାସରେ ବି ଷ୍ଟାର୍ଟ ହୁଏ, ଯେମିତିକି ପେନ୍ ହେବା, ମୁଣ୍ଡ ବୁଲେଇବା, ଏସିଡ଼ିଟି ହେବା, ଏସବୁ ବି ଏଇ ଟାଇମ୍ରେ ହିଁ ଦେଖାଯାଏ। ତ ଏଇ ଟାଇମ୍ରେ କ'ଣ ଖାଇବେ, ମୁଁ ଆଗରୁ ବି ମୋ ଭିଡ଼ିଓରେ ଜଣେଇଛି, ଯେମିତିକି ଫାଷ୍ଟଫୁଡ଼୍ ବେଶୀ ଖାଇବେନି। ଆଉ ଏବେ ତ ଡେଲିଭରି ଟାଇମ୍ ପାଖେଇ ଆସୁଛି, ତ ଦେଖିକି ଆପଣ ଯେତେ ଆଭଏଡ଼ କରିବେ ବାହାର ଜିନିଷ ଖାଇବା ପାଇଁ, ଯେତେ ଘର ଜିନିଷ ଖାଇବେ, ଡେଲି କ୍ଷୀର ପିଇବେ, ଡେଲି 2 ଟାଇମ୍ କ୍ଷୀର ପିଅନ୍ତୁ, ବହୁତ ଭଲ। ଯେହେତୁ ଏ ଟାଇମ୍ରେ ଛୁଆର ବଢ଼ିବା ଟାଇମ୍ ଏଇଟା, ଜଲ୍ଦି ଜଲ୍ଦି ଏବେ ଗ୍ରୋଥ୍ କରିବ ଛୁଆ। ତ ଆପଣ ଯେତେ ଚେଷ୍ଟା କରିବେ କ୍ଷୀର ଡେଲି ପିଇବେ, 2 ଟାଇମ୍ କ୍ଷୀର ପିଅନ୍ତୁ। ଆଉ ସବୁଜ ପନିପରିବା ଖାଇବେ, ଯେମିତି କହିଲି ଶାଗ ଖାଇବେ, ପାଳଙ୍ଗ ଶାଗ ଖାଇବେ, ଗାଜର ଖାଇବେ, ଯେମିତିକି ଆଇରନ୍ ଥାଏ ଯେଉଁଥିରେ ବହୁତ, ରକ୍ତ ଯେମିତି ବ୍ଲଡ଼ ଠିକ୍ ମାନେ ସଫିସିଏଣ୍ଟ ରହିବ, କାରଣ ବ୍ଲଡ଼ର କମି ହେଲେ ଡେଲିଭରି ବେଳେ ବହୁତ ପ୍ରୋବ୍ଲେମ୍ ହୁଏ। ମେଡ଼ିସିନ ଯାହା ଯାହା ଡକ୍ଟର କହୁଛନ୍ତି ପୁରା ଠିକ୍ ଟାଇମ୍ରେ ନେବେ। ଯଦି କିଛି ଦେହ ଖରାପ ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ଆଉ ନିଜ ମନରୁ କେବେ ମେଡ଼ିସିନ ଖାଇବେନି, ଡକ୍ଟରଙ୍କୁ ପଚାରିକି ଖାଇବେ। ସାଧାରଣ ଥଣ୍ଡା ହେଲେ ବି ଆପଣ ନିଜ ମନରୁ କେବେ ମେଡ଼ିସିନ ଖାଇବେନି। ଏଇ ଟାଇମ୍ରେ ଦେଖନ୍ତୁ, ଯଦି ଭୋକ ଲାଗୁଛି ଆପଣଙ୍କୁ, ଏକାଥରେ, ମୁଁ ଆଗରୁ ବି କହିଛି ମୋ ଭିଡ଼ିଓରେ, ଏକାଥରେ ବେଶୀ ଖାଦ୍ୟ ଖାଇବେନି, ଅଳ୍ପ ଅଳ୍ପ କରି ଖାଆନ୍ତୁ, କିନ୍ତୁ ବେଶୀ ଥର ଖାଆନ୍ତୁ, ଏଇଟା ବହୁତ ଭଲ। ଚେଷ୍ଟା କରିବେ ସେମିତି କରିବା ପାଇଁ, ଅଳ୍ପ ଅଳ୍ପ ଖାଇବେ କିନ୍ତୁ ବେଶୀ ଥର ଖାଇବେ। ଚେଷ୍ଟା କରିବେ ପାଣି ସଫିସିଏଣ୍ଟ ପିଇବା ପାଇଁ। ପାଣି ଯେତେ ପିଇବେ ସେତେ ଭଲ। ଦିନକୁ 7-8 ଗ୍ଲାସ୍ ପାଣି ପିଇବା ପାଇଁ ଚେଷ୍ଟା କରିବେ। ପାଣି ନିହାତି ଆବଶ୍ୟକ, ଯେହେତୁ ଡେଲିଭରି ଟାଇମ୍ ପାଖେଇ ଆସୁଛି, ତ ପାଣି ବି ସଫିସିଏଣ୍ଟ ପିଇବେ, ହାଇଡ୍ରେଟ୍ ରହିବେ ଯେତେ ସେତେ ଭଲ। ଆଉ ଚାକୁ ଆଭଏଡ଼ କରିବେ ଯେଉଁମାନେ ଚା ପିଉଛନ୍ତି। ଆଗରୁ ବି କହିଛି ମୋ ଭିଡ଼ିଓରେ, ଚା ଜମା ମାନେ ଯଦି ଆପଣଙ୍କର ଅଭ୍ୟାସ ଅଛି ଅଳ୍ପ ପିଇପାରିବେ। ଯେମିତିକି ମୋର ବି ଅଭ୍ୟାସ ଥିଲା, ମୁଁ ସକାଳେ ଆଉ ସନ୍ଧ୍ୟା ଟାଇମ୍ ଯାହା ହେଲେ ଚା ପିଏ, କିନ୍ତୁ ମୁଁ ବହୁତ କମ୍ କ୍ୱାଣ୍ଟିଟି କରିଦେଇଥିଲି ସେତେବେଳେ, ବହୁତ କମ୍ ପିଏ, ହାଫ୍ କପ୍ ଟାଇପ୍ର ଅଳ୍ପ ଟିକେ ବାସ୍ ପିଏ, ବାସ୍ ସେତିକି। ତ ଆଭଏଡ଼ କରିବେ ଚାକୁ। ଚାରେ କଫିନ୍ ଗୁଡ଼ାକ ଥାଏ, ଯେଉଁଟାକି ଜମା ଭଲ ନୁହେଁ ଦେହ ପାଇଁ। ଏମିତିରେ ନର୍ମାଲି ତ ଭଲ ନୁହେଁ, ଆଉ ଛୁଆ ଅଛି ସେଥିରେ ବି ଜମା ଭଲ ନୁହେଁ। ତ ଚେଷ୍ଟା କରିବେ ବହୁତ କମ୍ କରିଦେବାକୁ। 7 ମାସ ପ୍ରେଗନେନ୍ସିରେ ଆପଣ ଚେଷ୍ଟା କରିବେ ସଫିସିଏଣ୍ଟ ଶୋଇବା ପାଇଁ, ନିଦ ଠିକ୍ଠାକ୍ ନେବେ। ଆଉ ଯେତେ ଠିକ୍ସେ ନିଦ ଆପଣଙ୍କର ହେବ, ଛୁଆ ବି ସେତେ ଭଲ ମୁଭମେଣ୍ଟ କରିବ, ସେତେ ଭଲ ଆକ୍ଟିଭ୍ ରହିବ। ମାନେ ମୁଁ ଯେତିକି ଜାଣିଛି ବାସ୍ ଆପଣଙ୍କ ସାଙ୍ଗେ ଟିକେ ସେୟାର କରୁଛି। ଆଉ କିଛିଟା କ୍ୱେଶ୍ଚିନ୍ ବି ଆସୁଛି, ସେଥିପାଇଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ଆଉ ଚେଷ୍ଟା କରିବେ, 7 ମାସ ଯେହେତୁ ହେଇଗଲାଣି, ଆପଣଙ୍କର ଯାହା ବି କିଛି ବି ପ୍ରୋବ୍ଲେମ୍ ହେଉଛି ଡକ୍ଟରଙ୍କ ସାଙ୍ଗରେ ନିହାତି ଡିସ୍କସନ୍ କରିବେ। ଡକ୍ଟର ଯାହା କହିବେ ତାଙ୍କ କଥା ମାନିକି ସବୁ କାମ କରିବେ, ନହେଲେ କିଛିଟା ଅସୁବିଧା ହେଇଗଲେ ଛୁଆ ପାଇଁ ବି ବିପଦ, ଆପଣମାନଙ୍କ ପାଇଁ ବି ବିପଦ। ଚାଲନ୍ତୁ, ଏଇ କିଛି ଟିପ୍ସ ଥିଲା, ଯେତିକି ଜାଣିଥିଲି ବାସ୍ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। 7 ମନ୍ଥ ଅଫ୍ ପ୍ରେଗନେନ୍ସି, 7 ମାସର ପ୍ରେଗନେନ୍ସିରେ କ'ଣ କ'ଣ ମାଆର ଚେଞ୍ଜେସ୍ ହୁଏ, କ'ଣ କ'ଣ କରିବା ଦରକାର। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।